Hi guys, welcome to my channel. ଜୟ ଜଗନ୍ନାଥ, ନମସ୍କାର। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ବନେଇବାକୁ ଯାଉଛି। ଭାବିଲି ଏତେ ଦିନ ପରେ ଆପଣମାନଙ୍କ ପାଇଁ ଗୋଟେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ବନେଇବି। ନୂଆ ନୂଆ ଭିଡ଼ିଓ ମୁଁ ଷ୍ଟାର୍ଟ କରିଛି। ଆପଣମାନେ ମୋତେ ସପୋର୍ଟ ଦେବେ, ଭଲ ପାଇବା ଦେବେ ବୋଲି ମୋର ଆଶା ଅଛି। ତ ଏବେ ଦେଖନ୍ତୁ, ଆଜିର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ ମୁଁ କିଏ, କେଉଁଠୁ ଆସିଛି, କେଉଁଠି ଜନ୍ମ, କେଉଁଠି ଶାଶୁଘର, କେଉଁଠି ବାପଘର, ସବୁ ମୁଁ ଆଜି ଆପଣମାନଙ୍କ ଆଗରେ ସେୟାର କରିବି। ଆସନ୍ତୁ ଜାଣିବା ମୋର ଲାଇଫ୍ ଜର୍ଣ୍ଣି ବିଷୟରେ, ଆଜି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଘଟିଛି ମୋ ଲାଇଫ୍ରେ। ମୋର ଜନ୍ମ ହେଉଛି ନୟାଗଡ଼ ଡିଷ୍ଟ୍ରିକ୍ଟର ମଝିଆଖଣ୍ଡ ଗ୍ରାମ ପଞ୍ଚାୟତ ସିନ୍ଦୁରିଆ ଗ୍ରାମରେ। ମୋର ବାପାଙ୍କ ନାମ କୃପାସିନ୍ଧୁ ମୁଦୁଲି, ମୋର ମାଆଙ୍କ ନାମ ଶାନ୍ତିଲତା ମୁଦୁଲି। ଆଉ ଆମେ ହେଉଛୁ ଗୋଟିଏ ଝିଅ ଆଉ ଦୁଇ ଭାଇ। ମୁଁ ହେଉଛି ବଡ଼, ତାପରେ ମୋ ଭାଇ ଦୁଇ ଜଣ ହେଉଛନ୍ତି ସାନ। ମୋର ସ୍କୁଲ ନେମ୍ ହେଉଛି ସସ୍ମିତା ମୁଦୁଲି। ଆଉ ମୋ ଭାଇ ଦୁଇ ଜଣଙ୍କ ନାମ ହେଉଛି, ମୋ ତଳେ ଯେଉଁ ଭାଇ ତା'ର ନାମ ହେଉଛି ସନ୍ତୋଷ କୁମାର ମୁଦୁଲି, ତା ତଳେ ଯେଉଁ ସାନ ଭାଇ ତା ନାଁ ହେଉଛି ସୁଶାନ୍ତ କୁମାର ମୁଦୁଲି। ମୁଁ ମଝିଆଖଣ୍ଡ ପ୍ରାଥମିକ ବିଦ୍ୟାଳୟରେ 5 କ୍ଲାସ୍ ପର୍ଯ୍ୟନ୍ତ ପଢ଼ିଲି। ତାପରେ 6, 7 ପଢ଼ିଲି ସିନ୍ଦୁରିଆ ME school ଆମର। ତାପରେ ମୁଁ ପଢ଼ିଲି ହାଇସ୍କୁଲରେ, ରଘୁନାଥ ହାଇସ୍କୁଲ ଆମର ହାଇସ୍କୁଲ ନାଁ, ସେଇଠି ମୁଁ ପଢ଼ିଲି 10th ପର୍ଯ୍ୟନ୍ତ। 2007 ମସିହାରେ ମୁଁ 10th pass କଲି ରିସେଣ୍ଟ। ତାପରେ ମୋର ମ୍ୟାରେଜ୍ ହେଇଗଲା, ବାପା ମୋର ମ୍ୟାରେଜ୍ କରିଥିଲେ। ମୋର ଶାଶୁଘର ହେଉଛି ବାଲୁଗାଁ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ବାଲୁଗାଁ। ବାହା ହେଇକି ମୁଁ ତାପରେ ଆସିଲି ଶାଶୁଘରକୁ। ପାଠ ପଢ଼ିବା ପାଇଁ ମୋର ବି ବହୁତ ଆଉ ଟିକେ ଇଚ୍ଛା ଥିଲା, କିନ୍ତୁ ସେତେବେଳେ ମାଇଣ୍ଡ ଏତେ ମ୍ୟାଚୁର୍ଡ଼ ହେଇନଥିଲା। ବାପା ଯାହା ବି ଡିସିସନ୍ ନେଲେ ତାଙ୍କ କଥାକୁ ମାନିନେଲି। ଡିସିସନ୍ ନେବାର ଏତେ ଜ୍ଞାନ ଆସିନଥିଲା। ତ ଶାଶୁ ଘରେ ବି କହିଲେ କି ମୋ ଶ୍ୱଶୁର, ଆମ ଶାଶୁ ଘରେ ବି କହିଲେ, ହଁ, ବାହାଘର ପରେ ବି ପଢ଼ିପାରିବେ। ତ ମୋତେ ଆଉ ସେମିତି କିଛି ଜଏଣ୍ଟ ଫ୍ୟାମିଲି ତ ପଢ଼ିବା ପାଇଁ କିଛି ଫାସିଲିଟି ସେମିତି ମିଳିଲାନି। ତ ମୁଁ ଏକ୍ଜାମ୍ ବି ଦେଇପାରିଲି। ମୋର ଆଡ଼ମିସନ୍ ହେଇଥିଲା ବିଷ୍ଣୁପ୍ରିୟା କଲେଜରେ। ତ ମୋତେ ପଢ଼ିବା ପାଇଁ ଯେହେତୁ ସୁଯୋଗ ମିଳିଲାନି, ଏକ୍ଜାମ୍ ବି ମୁଁ ଆଉ ଦେଇପାରିଲିନି, ଏମିତି ରହିଗଲି।
ଏଟା ରହୁନି ଯେ ତୋର 12 ମାର୍କ।
ଏମିତି ମୋର ଲାଇଫ୍ରେ ହିଁ ଜର୍ଣ୍ଣି ହେଇଛି ଆଜି ପର୍ଯ୍ୟନ୍ତ। ତାପରେ 2008 ମସିହାରେ ମୋ ପୁଅ ଜନ୍ମ ହେଲା, ଲିକୁନ। ଲିକୁନ ଯେତେବେଳେ ଜନ୍ମ ହେଲା ଚିଲିକା ହସ୍ପିଟାଲରେ, ସେତେବେଳେ ମୋ ପାଇଁ ବହୁତ ଲାଇଫ୍ ରିସ୍କ ଥିଲା। ସିଜରିଂ ହେଇକି ସେ ଜନ୍ମ ହେଇଥିଲା। 2008 ମସିହା ଜୁଲାଇ 17 ତାରିଖରେ ସେ ଜନ୍ମ ହେଇଥିଲା। ତାପରେ ସେ ଜନ୍ମ ହେଲା ବେଳେ ବହୁତ ସୁସ୍ଥ ହେଇକି ଜନ୍ମ ହେଇଥିଲା, କିନ୍ତୁ ତାପରେ ସିଏ ପତଳା ହେଇଗଲା, ବହୁତ ୱିକ୍ ହେଇଗଲା, ଯେଉଁଟାକି ମୋତେ ବହୁତ ହଇରାଣ କରିଛି। ମୁଁ ବି ଏତେ କମ୍ ଏଜ୍ରେ ମ୍ୟାରେଜ୍ କରିବାକୁ ଛୁଆମାନଙ୍କର ବେବି କେୟାର ବିଷୟରେ ଏତେ କିଛି ଜାଣିନଥିଲି। ଘରେ ଶାଶୁ ଘରେ ଯା, ବଡ଼ ଦିଦି ଆଉ ଶାଶୁ ହେଲ୍ପ କରନ୍ତି। ଏମିତି ହେଇକି ଲିକୁନୁ ଦେଖୁଥିବେ, ସେ ତ ଏବେ ବଡ଼ ହେଇଗଲାଣି, 8 କ୍ଲାସ୍ ତାର ସରିଗଲାଣି। ଏମିତି ମୋର ଲାଇଫ୍ ଜର୍ଣ୍ଣି ଥିଲା ଛୋଟବେଳୁ। ଆଉ ମୋର ମୋ ବାପ ଘରେ ଯେମିତି ରହିବା କଥା, ଟିକେ ଖୁସିରେ ଟାଇମ୍ ସ୍ପେଣ୍ଡ କରିବା କଥା, ସେଇଟା ମୋର ଲାଇଫ୍ରେ ହେଇପାରିନି। ସେଥିପାଇଁ ବି ମୋତେ ବେଳେବେଳେ ଅଫସୋସ ଲାଗେ। ତ ମୁଁ ସେଇଥିପାଇଁ ହିଁ ଏଇ ଚ୍ୟାନେଲ୍ ଖୋଲିଛି, ଆପଣମାନଙ୍କ ସହିତ ରିଲେସନସିପ୍ରେ ରହିବା ପାଇଁ, ସମ୍ପର୍କକୁ ଷ୍ଟ୍ରଙ୍ଗ କରିବା ପାଇଁକି, ସେୟାର କରିବା ପାଇଁ, ମୋର ଦୁଃଖ ସୁଖ ସବୁ ଜିନିଷକୁ ମୁଁ ସେୟାର କରିବା ପାଇଁ ଆପଣମାନଙ୍କ ଆଗରେ ସେଇଟା ମୁଁ ଚାହିଁଲି। ତ ସେଥିପାଇଁ ମୁଁ ଚ୍ୟାନେଲ୍ ଖୋଲିଛି। ତ ଆପଣମାନେ ତ ଭିଡ଼ିଓକୁ ମୋର ଦେଖୁଛନ୍ତି, ଭଲ ପାଇବା ନିଶ୍ଚୟ ଦେବେ ବୋଲି ବିଶ୍ୱାସ ଅଛି ମୋର ଆପଣମାନ ସମସ୍ତଙ୍କ ଉପରେ ଆଉ ଭଗବାନଙ୍କ ଉପରେ ମଧ୍ୟ। ତ ମୁଁ ଚେଷ୍ଟା କରୁଛି ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଦେବି। ଆମର ଗାଁଠି, ବାପଘରଠି ବହୁତ ବଡ଼ ପରିବାର, ବହୁତ ବଡ଼ ଫ୍ୟାମିଲିରୁ ମୁଁ ବିଲଙ୍ଗ କରିଛି। ବାପା ହେରିକା ଆମର ଚାରି ପାଞ୍ଚ ଭାଇ। ମୋର ବଡ଼ ବାପା ଅଛନ୍ତି ଜଣେ, ତାପରେ ମୋ ବାବା, ତାପରେ ଆମର ଜଣେ ଦାଦା, ତାପରେ ଆଉ ଜଣେ ଦାଦା, ତାପରେ ଦୁଇ ଜଣ ପିଇସି ବି ଅଛନ୍ତି। ତାପରେ ଆମ ଜେଜ ହେରିକା ହେଉଛନ୍ତି ଦୁଇ ଭାଇ। ମୋ ଜେଜ ବଡ଼, ତାପରେ ସାନ ଜେଜ, ତାଙ୍କର ବହୁତ କମ୍ ବୟସରେ ଡେଥ୍ ହେଇଯାଇଛି। ଆଉ ସାନ ଜେଜେମା ଏବେ 7-8 ବର୍ଷ ତଳେ ଡେଥ୍ ହେଇଗଲାଣି। ଆଉ ଆମ ଜେଜ ଜେଜେମା ଅଛନ୍ତି, ସେ ବହୁତ କମ୍ ବୟସରୁ ଚାଲିଗଲେ ଆମକୁ ଛାଡ଼ିକି। ଆମର ଦାଦା ପୁଅ ଭାଇମାନେ ସବୁ ଅଛନ୍ତି। ମୋର ଭାଇ ଦୁଇ ଜଣ ମ୍ୟାରେଜ୍ କଲେ। 19 ମସିହାରେ ଗୋଟେ ଭାଇ, ମୋ ତଳେ ଭାଇ, ସେ ମ୍ୟାରେଜ୍ କଲା। ତାପରେ 20 ମସିହାରେ ସାନ ଭାଇ ମୋର, ତାର ମ୍ୟାରେଜ୍ ହେଇଗଲା। ବହୁତ କମ୍ ଏଜ୍ରେ ମ୍ୟାରେଜ୍ ହେଇଗଲା, 23 ବର୍ଷରେ। ତାଙ୍କର ଆଉ ଟିକେ ଏଜ୍ରେ ମ୍ୟାରେଜ୍ ହେଇଥାନ୍ତା, କିନ୍ତୁ ଆମ ଘରେ ମେଣ୍ଟାଲିଟି, ଆମ ଜେଜ ଅଛନ୍ତି, ଜେଜ ଜେଜେମା, ଆପଣଙ୍କୁ ସମସ୍ତଙ୍କୁ ଦେଖେଇବି।
ଜେଜେଙ୍କର ଆମର ମେଣ୍ଟାଲିଟି ଟିକେ ସେଇଭଳିଆ। ଆମ ଘରେ ପରିବାର ସମସ୍ତେ, ସିଏ ତାଙ୍କ ପୁଅମାନଙ୍କୁ ସବୁ ବାହା କରିଥିଲେ ଶୀଘ୍ର, 18-19 ବର୍ଷରେ। ତ ଆମମାନଙ୍କୁ ବି, ମୋତେ ବି ତ କମ୍ ବୟସରେ ବାହାଘର କରିଦେଲେ 10th ପରେ। ତାପରେ ମୋ ଭାଇ ଭଉଣୀମାନେ ବି, ବଡ଼ବାପାଙ୍କ ପୁଅ ସିଏ ବି ସେମିତି। ଏବେ ଗୋଟେ ଦାଦାଙ୍କ ପୁଅଙ୍କର ବାହାଘର ହେବ, ମୁଁ ଆପଣମାନଙ୍କୁ ସେ ଭିଡ଼ିଓ ବି ଦେବି ଗାଁକୁ ଗଲେ। ଆଉ ଫଟୋ ତ ମୁଁ ଛାଡ଼ିଥିଲି। ମୋ ଭାଇ, ସାନ ଭାଇର ଫାଷ୍ଟ ଝିଅ ହେଇଥିଲା, ତା ଝିଅର ସୁନାକ୍ଷେତ୍ର ଏବେ ହେଇଥିଲା। ତାପରେ ବଡ଼ ଭାଇର ଗୋଟେ ପୁଅଟେ ହେଇଥିଲା, ତାର ଏକୋଇଶିଆ ହେଇନି। ଏକୋଇଶିଆ ଭିଡ଼ିଓ ବି ଆପଣମାନଙ୍କୁ ଦେବି ମୁଁ ଗଲେ ଗାଁଠିକି, ସିନ୍ଦୁରିଆଠିକି ଗଲେ। ଆଉ ଆମର ବହୁତ ବଡ଼ ଫ୍ୟାମିଲି। ବଡ଼ବାପା ଦାଦା ହେଇକି ଦେଖିବେ, ଦେଖିକି ଆଉ ଡରିଯିବେନି। ଆମ ଫ୍ୟାମିଲି ସମସ୍ତଙ୍କୁ ଭଲ ପାଇବା ଦେବେ। ମୁଁ ସମସ୍ତଙ୍କ ସହିତ ଆପଣମାନଙ୍କୁ ଦେଖା କରେଇବି, ମିଟ୍ କରେଇବି ସମସ୍ତଙ୍କ ସହିତ। ଆଉ ମୋ ବଡ଼ ବାପାଙ୍କ ପୁଅର ବି ତାର ଗୋଟେ ପୁଅଟେ ହେଇଗଲାଣି 1.5 ବର୍ଷର। ସିଏ ବି ସାନ। ମୋ ବଡ଼ ବାପାଙ୍କର ତିନିଟା ଝିଅ, ଗୋଟେ ପୁଅ। ତିନିଟା ଝିଅରୁ ବଡ଼ ଝିଅ ତାଙ୍କ ଶାଶୁଘରେ କ'ଣ ପ୍ରୋବ୍ଲେମ୍ ହେଲା କ'ଣ ନାହିଁ ମୁଁ ଠିକ୍ସେ ଜାଣିନି, ସିଏ ତାଙ୍କର କ'ଣ ସିଏ ଡିସାଇଡ଼୍ କରିଦେଲା। ବଡ଼ ନାନୀ ଯିଏ ଆମର, ତା ନାଁ ସୁଲୋଚନା। ତାପରେ ଆମର ସରୋଜିନୀ ନାନୀ, ସିଏ ବାହା ହେଇଛି ଲେଉଣ୍ଡୁ। ତାପରେ ଆମର ଆଉ ଜଣେ ନାନୀ ମୋର, ସେ ନାନୀ ହେବେ ଲିଲାନୀ, ସିଏ ବାହା ହେଇଛନ୍ତି ସାତଶଙ୍ଖ। ତାପରେ ମୁଁ, ତାପରେ ଆମର ବଡ଼ବାପାଙ୍କର ତିନିଟା ଝିଅରେ ଗୋଟିଏ ପୁଅ। ସାନ ପୁଅ ନାଁ ହେଉଛି ଆଲୋକ, ତାର ମ୍ୟାରେଜ୍ ସରିଯାଇଛି। ସେ ବି ସେଇ କମ୍ ଏଜ୍ରେ। ଆମର ସବୁ ଭାଇ ଭଉଣୀ ସମସ୍ତେ, ଆମ ଜେଜ ତ ରିକ୍ୱେଷ୍ଟ କରୁଛନ୍ତି ସମସ୍ତଙ୍କୁ କି ପୁଅମାନଙ୍କୁ ହଁ ବାହାଘର କରିଦିଅ, ନାତିମାନଙ୍କର ନାତି ନାତୁଣୀ ବାହାଘର କରିଦିଅ, ମୁଁ ମରିଯିବି ଦେଖିପାରିବିନି। ତ ସେଥିପାଇଁ ଆମ ଘରେ ସମସ୍ତେ ତାଙ୍କ କଥାକୁ ରେସପେକ୍ଟ ଦେବା ପାଇଁ ବାହାଘର କରିଦେଉଛନ୍ତି। ଆଉ ମୋର ବଡ଼ ଭାଇ ଷ୍ଟେସନାରୀ ଦୋକାନ କରିଛି ଆମ ସିନ୍ଦୁରିଆ ସେଠି ଛକ, ମଝିଆ ଖଣ୍ଡ ଛକରେ କରିଛି। ମୋ ସାନ ଭାଇ ଓଡ଼ିଶା ପୋଲିସରେ ଜଏନ୍ ହେଇଛି। ତା'ର ଟ୍ରେନିଂ ସହିତ 6 ବର୍ଷ ବର୍ତ୍ତମାନ ହେବ। ତା'ର ବହୁତ ଶୀଘ୍ର ଆସିଗଲା, ଫାଷ୍ଟ ଥର ପକଉ ପକଉ ତା'ର ଚାକିରି ହେଇଗଲା ଓଡ଼ିଶା ପୋଲିସରେ। ସେ +2 ଚାଲିଥିଲା ତା'ର, ସେଇ ଟାଇମ୍ରେ ସେ ପକେଇଥିଲା 18 ବର୍ଷରେ, 18-19 ବର୍ଷରେ ତା'ର ସେ ଟାଇମ୍ରେ ଆସିଗଲା। ଏବେ ତା'ର 6 ବର୍ଷ କମ୍ପ୍ଲିଟ୍ ହେବ। ସିଏ ଅଛି ବର୍ତ୍ତମାନ ଛତ୍ରପୁର। ସେଇଥିରେ ସେ ପଢ଼ା କଣ୍ଟିନ୍ୟୁ କଲା, ପ୍ଲସ୍ ତା'ର ଚାକିରି ବି ସେଇଥିରେ ହ୍ୟାଣ୍ଡେଲ୍ କଲା ସିଏ। ତା'ର ଏବେ ବହୁତ ବଡ଼ ମେଜର୍ ଆକ୍ସିଡେଣ୍ଟ ହେଇଯାଇଥିଲା। ସେ ଏବେ ହସ୍ପିଟାଲ, ଭୁବନେଶ୍ୱର ଆମିରି ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲା। ଏବେ ଭଲ ହେଇଗଲାଣି ମାସେ ହେଲା। ବହୁତ ଦୁଃଖର କଥା, ଆମେ ସବୁ ବହୁତ ଟେନସନ୍ ହେଇଯାଇଥିଲୁ। ସେଥିପାଇଁ ମୋ ବାପା ଆଉ ମୋ ବଡ଼ ଭାଇ ସନ୍ତୋଷ ଆମର ମିଶିକି ଯାଇକି ସେଇଠି ରହିଥିଲେ ତା ପାଖରେ, ବହୁତ କଷ୍ଟ କରିଥିଲେ ତା ପାଇଁ। ସେତେବେଳେ ତ ଟେନସନ୍ ହେଇଯାଇଥିଲା, ମୁଣ୍ଡ କିଛି କାମ ଦେଉନଥିଲା ଆମର, ଏତେ କଷ୍ଟ ଲାଗୁଥିଲା। ମୋର ବସ୍ରେ ଗଲେ ବାନ୍ତି ହେଉଛି, ତ ମୁଁ ବି ସେଠି ତା ପାଖକୁ ବେଶୀ ଥର ଯାଇପାରିନଥିଲି। ଏଠି ମୁଁ ବ୍ରହ୍ମପୁରରେ ଆକ୍ସିଡେଣ୍ଟ ହେଲା ତା'ର, ବ୍ରହ୍ମପୁର ଠିକି ଯାଇଥିଲି। ତାପରେ ଆଉ ଭୁବନେଶ୍ୱର ମୁଁ ଯାଇପାରିନଥିଲି। ଘର ଭିତରେ ମନ ଦୁଃଖରେ ମୁଁ ଟେନସନ୍ରେ ସେମିତି ରହୁଥାଏ। ଯାହା ହଉ, ଠାକୁରଙ୍କ ଆଶୀର୍ବାଦରୁ, ପ୍ରଭୁ କମଳେଶ୍ୱରଙ୍କ ବାବାଙ୍କ ଆଶୀର୍ବାଦରୁ, ମା ତାରିଣୀ ମା ସନ୍ତୋଷୀ ମାଆଙ୍କ ଆଶୀର୍ବାଦରୁ ମୋ ଭାଇ ଭଲ ହେଇକି ଆସିଲା ଘରକୁ। ସେଇଟା ବହୁତ ବଡ଼ ଖୁସିର କଥା ମୋ ପାଇଁ। ସିଏ ଏବେ ଚାକିରିରେ ଜଏନ୍ କରିଗଲାଣି। ମୋ ବାପା ଯାଇକି ତାକୁ ନେଇକି ଛାଡ଼ିକି ଆସିଲେ। ହେଲେ ବି ତା'ର ଗାଡ଼ି ସବୁ ଚଲେଇବା ପାଇଁକି ତାକୁ ଟିକେ ରିସ୍କ ଅଛି, ଦିଆହେଇନି। ଟ୍ରେନିଂ ବି ତାକୁ ନାଇଟ୍ ଡ୍ୟୁଟି ବର୍ତ୍ତମାନ ଦିଆଯାଇ ନାହିଁ। ସେ ଏବେ ନର୍ମାଲ୍ ଡ୍ୟୁଟି କରୁଛି। ତାପରେ ଆମର ଫ୍ୟାମିଲିରେ ସମସ୍ତେ, ବଡ଼ବାପା, ଦାଦା, ବାପା ହେରିକା ସମସ୍ତେ ମିଶିକି ଚଳନ୍ତି। ଜଏଣ୍ଟ ଫ୍ୟାମିଲି ଆମର, ସମସ୍ତଙ୍କ ଭିତରେ ବଣ୍ଡିଙ୍ଗ ଭଲ। ଏବେ ବି ମୋତେ ଆସିକି ମୋ ଦାଦା, ବଡ଼ବାପା ସମସ୍ତେ ମୋତେ ପଚାରନ୍ତି। ଆଉ ଆମର ଯେତେ ଝିଅ ସମସ୍ତଙ୍କୁ ପରସ୍ପର ସମସ୍ତେ ପଚରା ପଚରି କରନ୍ତି, ଯିବା ଆସିବା କରନ୍ତି ସମସ୍ତଙ୍କ ଘରକୁ। ପିଇସି ମୋର ସାନ ଜେଜେଙ୍କର 2ଟା ଝିଅ ଆଉ ଗୋଟେ ପୁଅ। ସାନ ଜେଜେଙ୍କର 2ଟା ଝିଅ, ମୋର ଜେଜେଙ୍କର 2ଟା ଝିଅ, 4 ଜଣ ପିଇସି। ଆମର ସେମିତି କିଛି ଫରକ ନାହିଁ, ଆମେ ସମସ୍ତଙ୍କୁ ପଚରା ପଚରି କରନ୍ତି। ଆମ ଘରେ ସମସ୍ତଙ୍କ ସହିତ ରିଲେସନ୍ ଅଛି। ମୁଁ ଯାଇପାରେନି, ଦୂର ବାଟ ତ ମୁଁ କେବେ କେବେ ଯାଏ, କେବେ କେବେ ଯାଇପାରେନି। ସେମାନେ ବି ମନ ଦୁଃଖ କରନ୍ତି। ମୋ ପିଇସିମାନେ ବହୁତ ଭଲ ସମସ୍ତେ, ଦାଦା, ବଡ଼ବାପା, ଆମ ଫ୍ୟାମିଲିରେ ଅଲ୍ ମେମ୍ବର ସମସ୍ତେ ଭଲ। ଏଠି ବି ଭଲ ଶାଶୁଘରେ ସମସ୍ତେ। ମୁଁ ଗଲେ ସେଠିକି ଗାଁଠିକି ଆପଣମାନଙ୍କୁ ଦେଖେଇବି, ସମସ୍ତଙ୍କ ସହିତ ଦେଖା କରେଇବି। ଆଉ ଜଣେ ଦାଦା ମୋର, ମୋ ବାପାଙ୍କ ତଳେ ଯେଉଁ ଦାଦା, ସିଏ ମୋ ବାପାଙ୍କ ସହିତ ମିଶିକି ଫର୍ଣ୍ଣିଚର୍ କାମ କରନ୍ତି। ଆଉ ମୋ ବଡ଼ ବାପା ଯେଉଁ ହାଣ୍ଡି କାମ, ଆମର ତ କୁମ୍ଭାର ଜାତି, ତ ହାଣ୍ଡି କାମ ଆଜିକାଲି ତ ସେମିତି ଜାତି ପ୍ରଥା ଅନୁସାରେ ଆଉ କେହି କରୁନାହାନ୍ତି। ଯାହାକୁ ଯେଉଁଟା ସୁବିଧା ହେଲା ସେ ସେମିତି କରୁଛନ୍ତି। ମୋ ବଡ଼ ବାପା ହାଣ୍ଡି ଗଢ଼ନ୍ତି। ଏବେ ବି ସେଇଟା ଏବେ ତ ଆଉ କିଏ ହାଣ୍ଡି ଗଢ଼ୁନାହାନ୍ତି, କିନ୍ତୁ ସେ ସେଇଟା ବଜାୟ ରଖିଛନ୍ତି, କରୁଛନ୍ତି। ଜେଜେ ମୋର କରୁଥିଲେ, ଏବେ ବଡ଼ ବାପା କରୁଛନ୍ତି। ତାପରେ ମୋ ଦାଦା ବାବା ତ ଫର୍ଣ୍ଣିଚର୍ କାମ କରୁଛନ୍ତି ଜାଣିଲେ। ତାପରେ ମୋ ସାନ ଦାଦା, ସିଏ ବିଲ୍ଡିଂ କଣ୍ଟ୍ରାକ୍ଟ କରନ୍ତି, ଭୁବନେଶ୍ୱରରେ ତାଙ୍କର ରହୁଛନ୍ତି, ସବା ସାନ ଦାଦା। ଆଉ ଜଣେ ଦାଦା ମୋର ସାନ ଜେଜେଙ୍କ ପୁଅ ଯେଉଁ, ସିଏ ବି ସେମିତି ଚାଷବାସ କାମ ଆଉ ମିସ୍ତ୍ରୀ କାମ, ଏସବୁ କିଛି କାମ କରନ୍ତି। ତାଙ୍କ ପରିବାରକୁ ସିଏ ପ୍ରତିପୋଷଣ କରନ୍ତି। ତାଙ୍କର ସେ ସାନ ଜେଜେଙ୍କର ଯେଉଁ ପୁଅ, ତାଙ୍କର ଗୋଟେ ଝିଅ 2ଟା ପୁଅ। ତାପରେ ମୋ ବାପାଙ୍କ ତଳେ ଯେଉଁ ଦାଦା, ତାଙ୍କର 2ଟା ଝିଅ ଗୋଟେ ପୁଅ। ତାପରେ ସଭା ସାନ ଦାଦା ଯେଉଁ, ତାଙ୍କର ବି 2ଟା ପୁଅ। ମୁଁ ସମସ୍ତଙ୍କୁ ଆପଣମାନଙ୍କ ସହିତ ଦେଖା କରେଇବି। ଧୀରେ ଧୀରେ ଚେଷ୍ଟା କରୁଛି ଦେବା ପାଇଁ ଭିଡ଼ିଓ। ତ ମୋର ଆଜି ପର୍ଯ୍ୟନ୍ତ ଏମିତିଆ ଲାଇଫ୍ ଜର୍ଣ୍ଣି ଚାଲିଛି। ଆମ ଶାଶୁ ଘରେ ବି ତ ଜାଣିଥିବେ ଆପଣମାନେ, 5 ଭାଇ, ଭାଇ ହେରିକା 5 ଭାଇ, ଭାଇ ହେଉଛନ୍ତି ନମ୍ବର 2। ତାପରେ ମୋର ଦେଢ଼ଶୁର ବି ଅଛନ୍ତି। ଇଏ ସିଲୁ, ସିଲୁ ଏଠି ଠିଆ ହେଇଛନ୍ତି ଏବେ ସିଲୁ। ତାପରେ ଭାଇଙ୍କ ତଳେ ସିଏ। ତାପରେ ଆଉ ଜଣେ ଦିଅର, ସିଏ ଓମାନରେ ସୁପରଭାଇଜର ଥିଲେ। ଏବେ କରୋନା ପାଇଁ ଘରକୁ ଆସିଛନ୍ତି ଭାରି, ପୁଣି ଆଉ ଥରେ ଯିବେ। ତାପରେ ସାନ, ସଭା ସାନ ଦିଅର ଯିଏ, ତାଙ୍କ ନାଁ ବୁଲୁ। ବୁଲୁ ବର୍ତ୍ତମାନ ଏବେ ଅଛନ୍ତି ହାଇଦ୍ରାବାଦରେ ତାଙ୍କ ଫ୍ୟାମିଲି ସହିତ। ମୋ ଯା, ସଭା ସାନ ଯା ବିନି ଅଛି, ତା ସହିତ ତାର ଝିଅ ବି ଅଛି। ଆମର ଗୋଟେ ତ ଝିଅ ଆମର, ଆଉ ସବୁ ପୁଅ ସମସ୍ତଙ୍କର। ଗୁଗୁଲ ଆମର ଅଛି ଝିଅ ଆମର। ତାପରେ ଏମିତିରେ ଦେଖିବାକୁ ଗଲେ ଏବେ ମୋ ଭାଇର ବି ଗୋଟେ ଝିଅ ହେଇଯାଇଛି, ଆମ ସୃଷ୍ଟି, ମୋ ଝିଆରୀ। ତାପରେ ଆମର ଭଉଣୀ, ବଡ଼ବାପା ଝିଅ, ଦାଦା ଝିଅ, ଭଉଣୀର ବି ତାଙ୍କର ବି ଅଛନ୍ତି 2 3ଟା ଝିଅ, ସବୁ ଗୋଟେ ଗୋଟେ ତାଙ୍କର ଝିଅ, ସିଏ ବି ହେଲେ ଝିଅ ଏମିତି। ମୋର ତ ଝିଅ ନାହିଁ, ଗୋଟେ ପୁଅ ଲିକୁନ। ତାପରେ ମୋର ଆଉ ଗୋଟେ ଛୁଆ ଥିଲା, ସିଏ ତାର ଡେଥ୍ ହେଇଯାଇଛି। ସେ ଥିଲେ ଏବେ ହେଇଯାନ୍ତାଣି 9 ବର୍ଷର। ସେ ତ ବହୁତ ଲମ୍ବା ଷ୍ଟୋରି, ଆପଣମାନଙ୍କ ଆଗରେ ନିଶ୍ଚିନ୍ତ ଭାବରେ ସେୟାର କରିବି ମୁଁ। ସେଇଟା ଯେଉଁ କଷ୍ଟ ମୋ ଲାଇଫ୍ରେ, ସେଇଟା ସବୁଠୁ ବଡ଼ କଷ୍ଟ ଥିଲା। ଏତେ କଷ୍ଟ ମୋତେ ହେଇଥିଲା ସେ ଟାଇମ୍ରେ। ଏବେ ତ ଟାଇମ୍ ନାହିଁ, ଏବେ ସର୍ଟକଟ୍ରେ ମୁଁ କହିଦେଉଛି ଯାହା କିଛି। ଆଉ ଆମ ଘରେ ବି, ଶାଶୁଘରେ ବି ସମସ୍ତେ ଭଲ। ଆମେ ଯାଆମାନେ ଆମେ ଗୋଟେ ଘରେ ରହୁଛୁ, ତ ମିଶିକି ସମସ୍ତେ ରହୁ। ଆପଣମାନଙ୍କର ଆଶୀର୍ବାଦ ସେମିତି ଥାଉ। ମୁଁ ବି ଭଗବାନଙ୍କ ପାଖରେ ପ୍ରେ କରୁଛି, ଆପଣମାନେ ସମସ୍ତେ ଖୁସିରେ ରହନ୍ତୁ, ଭଲରେ ରୁହନ୍ତୁ। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟି ଭଲ ଲାଗିଛି, ତ ପ୍ରବଳ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ବହୁତ ସାରା କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।